କଲେଜ ଟପ୍ପର ପାଲଟିଗଲା ଆତଙ୍କବାଦୀ। ଉମର୍ ଘର ହେଲା ଧ୍ୱଂସ। ଏପଟେ ଜମ୍ମୁରେ ପୁଣି ବିସ୍ଫୋରଣ। ଧରାହୋଇଥିଲେ 11 ସ୍ପେଡର୍। ଏବେ ଡାକ୍ତରୀ ଗ୍ରୁପ୍ ଖୋଲିଲା ଗୁମର। ଉମର୍ ନେଇଥିଲା 20ଲକ୍ଷ, ବାଛି ବାଛି କିଣୁଥିଲା ସେକେଣ୍ଡ ହ୍ୟାଣ୍ଡ କାର୍। ଚର୍ଚ୍ଚାରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଥିଲା ଆଇଏସ୍ଆଇ ସହ ଲିଙ୍କ। 5 ମାସ ତଳେ ଗୁପ୍ତଚର ହୋଇଥିଲେ ଚିହ୍ନଟ। ଏବେ ପୁଣି ଭାରତରେ ପୁଳା ପୁଳା ପାକିସ୍ତାନ ସ୍ପେଡର। ପହଲଗାମରେ ଖୋଲିଥିଲା ଜ୍ୟୋତି ମଲହୋତ୍ରାର ଗୁପ୍ତ ଡାଏରୀ। ଏବେ ଦିଲ୍ଲୀ ବ୍ଲାଷ୍ଟ ପରେ ପୁଣି ଡାକ୍ତର ଗ୍ୟାଙ୍ଗ ସାମିଲ। ବାରମ୍ବାର ଭାରତକୁ ଆଟାକ୍ କରି ଦିନକୁ ଦିନ କିଏ ରଚୁଛି ଭାରତରେ ଷଡ଼ଯନ୍ତ୍ର, ତାକୁ ନେଇ ପୁରା ଚର୍ଚ୍ଚା। ନିପାତ ଯେତେ ହେଉଛନ୍ତି, ସେତିକି ଅଧିକ ପାକିସ୍ତାନୀ ଗୁପ୍ତଚର ଭାରତରେ ବଢୁଛନ୍ତି। କିଏ ଛାତ୍ର ସାଜି ପୋଲିସକୁ ଦେଉଛନ୍ତି ଚକମା ତ କିଏ ଡାକ୍ତର ସାଜି ଉଡ଼େଇ ଦେଉଛନ୍ତି ନିରୀହଙ୍କ ଜୀବନ। ପହଲଗାମ ଆତଙ୍କୀ ହମଲା ପରେ ଖୋଜି ଖୋଜି ସେନା ମାରିଥିବା ବେଳେ ଅପରେସନ ସିନ୍ଦୁର ଦେଇଥିଲା ପାକିସ୍ତାନକୁ ଜବାବ। 5 ମାସ ତଳେ ହରିୟାଣାର ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇ ସହ ମିଶି ନିଜ ଦେଶର ଭିତିରି ତଥ୍ୟ ପାକିସ୍ତାନକୁ ଯୋଗାଇଥିବା ବେଳେ 11 ଜଣ ଗୁପ୍ତଚର ଚିହ୍ନଟ କରିଥିଲା ଏନ୍ଆଇଏ। ଖୋଲିଥିଲା ଜ୍ୟୋତି ମାଲହୋତ୍ରାଙ୍କ ଡାଏରୀ ପୁରା ହିଷ୍ଟ୍ରି। ଏଥିରେ ସାମିଲ ଥିଲେ ୟୁଟ୍ୟୁବର, ଷ୍ଟୁଡେଣ୍ଟ, ସୁରକ୍ଷାକର୍ମୀ, ମୋବାଇଲ ଆପ୍ ତିଆରି କରୁଥିବା ଇଞ୍ଜିନିୟର। ଏବେ ଦିଲ୍ଲୀ ବ୍ଲାଷ୍ଟ ପରେ ପୁଣି ଡାକ୍ତର ସହ ଆଉ କିଏ ଅଛନ୍ତି ସାମିଲ, ତାହାକୁ ଖୋଜୁଛି ଏନ୍ଆଇଏ। ନିଜ ଦେଶର ଲୋକଙ୍କୁ ମାରିବାର ପ୍ଲାନ୍ କାହିଁକି ଏମାନେ କରୁଛନ୍ତି, ପୋଲିସ ଅର୍ଥାତ୍ ଭାରତର ଗୁଇନ୍ଦାଙ୍କୁ କାହିଁକି ଜଣାପଡ଼ୁନି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୁଣି ଗତକାଲି ରାତିରେ ଜମ୍ମୁର ଶ୍ରୀନଗରରେ ହୋଇଛି ବିସ୍ଫୋରଣ। 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରା ଭାରତ ସାରା ବ୍ୟାପି ଯାଇଛନ୍ତି ଆତଙ୍କବାଦୀ। ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରୁଥିବା ବେଳେ ଜବତ ହୋଇଥିଲା 360 କେଜି ବିସ୍ଫୋରକ, ଯାହା ମାଜିଷ୍ଟ୍ରେଟ୍ ଆଗରେ ହ୍ୟାଣ୍ଡଓଭର କରିବା ସମୟରେ ଥାନା ଭିତରେ ହୋଇଥିଲା ଭୟାବହ ବିସ୍ଫୋରଣ। ପୁରା ଥାନା ଉଡ଼ିଯାଉଥିବା ବେଳେ ଏବେ ବି 30ରୁ ଅଧିକ ଲୋକ ଚିକିତ୍ସା ହେଉଛନ୍ତି ମେଡିକାଲରେ। ଦିଲ୍ଲୀ ତଦନ୍ତ ନ ସରୁ ସରୁ ପୁଣି ବିସ୍ଫୋରଣ ଘଟିବା ନେଇ ପୁଣି ଉଠିଛି ପ୍ରଶ୍ନ। ଦିଲ୍ଲୀ ବିସ୍ଫୋରଣରେ ନାଲି କାର୍, ଧଳା କାର୍ ଧରା ହେବା ପରେ ଘଟିଥିବା ବିସ୍ଫୋରଣର ମୁଖ୍ୟ ଉମର୍ ମହମ୍ମଦ ନିଜେ ମରିଯାଇଛି। ହେଲେ ପୂର୍ବରୁ 20ଲକ୍ଷ ଆଣି ବିସ୍ଫୋରକ କିଣିଥିଲା। ପରେ ସେ ଜଣେ ଟପ୍ପର ଷ୍ଟୁଡେଣ୍ଟ ହୋଇଥିବା ବେଳେ କିଏ ତାକୁ 30 ଲକ୍ଷ ଦେଇଥିଲା, ପୋଲିସ ତଦନ୍ତ କରୁଥିବା ବେଳେ ଗତକାଲି ସେନା ଜାମ୍ମୁରେ ଥିବା ଉମର୍ ଘରକୁ ଉଡ଼େଇ ଦେଇଥିବା ବେଳେ ସେଠାରୁ କିଛି ଦୂରତାରେ ହୋଇଛି ଥାନାରେ ବିସ୍ଫୋରଣ। ପ୍ଲାନ୍ କରୁଛି କିଏ? ସବୁ ଜାଗାକୁ ସର୍ଚ୍ଚ କରୁଛି ତଦନ୍ତକାରୀ ସଂସ୍ଥା। କିଏ କିଏ ସାମିଲ ଅଛନ୍ତି ଦିଲ୍ଲୀ ବିସ୍ଫୋରଣରେ, ଜମ୍ମୁ ବିସ୍ଫୋରଣରେ କିଏ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।